ମଦ ସାମ୍ରାଜ୍ୟରେ IT raid ଯେତିକି ଆଗକୁ ବଢୁଛି, ସେତିକି ଖୋଲି ଚାଲିଛି କଳା ଟଙ୍କାର ଗୁମର। ଯୋଉଠି ହାତ ବାଜୁଛି, ସେଇଠି ଦେଖିବାକୁ ମିଳୁଛି ଟଙ୍କାର ପାହାଡ଼। ସମ୍ବଲପୁରରେ ମିଳିଛି 37 କୋଟି 50 ଲକ୍ଷ ଟଙ୍କା। ସମ୍ବଲପୁର ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଥିଲା, ଆଉ ସେହି ସମୟର ଏକ୍ସକ୍ଲୁସିଭ୍ ଭିଡିଓ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି। ମେସିନ୍ରେ କେମିତି ବିଡ଼ା ବିଡ଼ା ନୋଟ୍ ପକାଇ ବ୍ୟାଙ୍କ କର୍ମଚାରୀ ଗଣତି କରୁଛନ୍ତି, ସେ ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଗଣତି ପରେ 37.5 କୋଟି ମିଳିଥିବା ସୂଚନା ମିଳିଛି, ଯେଉଁଥିରେ କି 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ନୋଟ୍ ରହିଥିଲା। ପୂର୍ବରୁ ଚାରିଜଣ କର୍ମଚାରୀ ଏହି ଗଣତିରେ ନିୟୋଜିତ ଥିଲେ। ଆଉ ଟଙ୍କାର ପରିମାଣକୁ ଦେଖିକି ଶନିବାର ଛୁଟି ଥିବା ସତ୍ତ୍ୱେ ନଅ ଜଣ କର୍ମଚାରୀଙ୍କୁ ଏହି ଗଣତିରେ ସାମିଲ କରାଯାଇଥିଲା। ଚାରିଟି ମେସିନ୍ରେ ଟଙ୍କା ଗଣା ହୋଇଥିଲା। ଆଉ ଟଙ୍କା ପୁରୁଣା ଓ ଓଦାଳିଆ ରହିଥିବାରୁ ଗଣତିରେ ବିଳମ୍ବ ହୋଇଥିଲା। ମଦ ସାମ୍ରାଜ୍ୟରେ IT raid ଯେତିକି ଆଗକୁ ବଢୁଛି, ସେତିକି ଖୋଲି ଚାଲିଛି କଳା ଟଙ୍କାର ଗୁମର। ଯୋଉଠି ହାତ ବାଜୁଛି, ସେଇଠି ଦେଖିବାକୁ ମିଳୁଛି ଟଙ୍କାର ପାହାଡ଼। ସମ୍ବଲପୁରରେ ମିଳିଛି 37 କୋଟି 50 ଲକ୍ଷ ଟଙ୍କା। ସମ୍ବଲପୁର ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଥିଲା, ଆଉ ସେହି ସମୟର ଏକ୍ସକ୍ଲୁସିଭ୍ ଭିଡିଓ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି। ମେସିନ୍ରେ କେମିତି ବିଡ଼ା ବିଡ଼ା ନୋଟ୍ ପକାଇ ବ୍ୟାଙ୍କ କର୍ମଚାରୀ ଗଣତି କରୁଛନ୍ତି, ସେ ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଗଣତି ପରେ 37.5 କୋଟି ମିଳିଥିବା ସୂଚନା ମିଳିଛି, ଯେଉଁଥିରେ କି 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ନୋଟ୍ ରହିଥିଲା। ପୂର୍ବରୁ ଚାରିଜଣ କର୍ମଚାରୀ ଏହି ଗଣତିରେ ନିୟୋଜିତ ଥିଲେ। ଆଉ ଟଙ୍କାର ପରିମାଣକୁ ଦେଖିକି ଶନିବାର ଛୁଟି ଥିବା ସତ୍ତ୍ୱେ ନଅ ଜଣ କର୍ମଚାରୀଙ୍କୁ ଏହି ଗଣତିରେ ସାମିଲ କରାଯାଇଥିଲା। ଚାରିଟି ମେସିନ୍ରେ ଟଙ୍କା ଗଣା ହୋଇଥିଲା। ଆଉ ଟଙ୍କା ପୁରୁଣା ଓ ଓଦାଳିଆ ରହିଥିବାରୁ ଗଣତିରେ ବିଳମ୍ବ ହୋଇଥିଲା।